ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରାଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ବିରାଟ ଏକ ଶୋଭାଯାତ୍ରାରେ ସଂକୀର୍ତ୍ତନ ଓ ଘଣ୍ଟ ବାଦ୍ୟ ସହିତ ଜଗନ୍ନାଥ ଧ୍ବନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ଶୋଭାଯାତ୍ରାରେ ତିନି ଠାକୁର ଗ୍ରାମର ଘରକୁ ଘର ବୁଲିଥିଲେ। ଗ୍ରାମର ଶ୍ରଦ୍ଧାଳୁମାନେ ଘର ସମ୍ମୁଖରେ ଝୋଟି ପକାଇ, କଳସ ସ୍ଥାପନ କରି ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତିନି ଠାକୁର ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଯିବା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ରଥ ଟଣା। ଶତାଧିକ ଭକ୍ତ ମହାପ୍ରଭୁଙ୍କ ରଥ ଟାଣି ମାଉସୀମା ମନ୍ଦିରକୁ ନେଇଯାଇଥିଲେ। ବର୍ଷାରେ ମଧ୍ୟ ଭକ୍ତଙ୍କ ବେଶ୍ ଜନସମାଗମ ଦେଖିବାକୁ ମିଳିଥିଲା।
ଏ ବର୍ଷ ତ ଗୋଟେ ନୂଆ ସିଷ୍ଟମ୍ ହେଇଛି, ଯାହାକି 50 ବର୍ଷ ପରେ ହେଇଥିଲା। ଗୋଟେ ଦିନ ନେତ୍ର ଉତ୍ସବ, ଗୋଟେ ଦିନ ରଥ। ଲୋକ ବହୁତ ଲୋକ ତ ମହାପ୍ରଭୁ ମନ୍ଦିର ମହାପ୍ରଭୁ ଆଣିକି ରଖାହେଇଛି। ଲୋକ ବହୁତ ଆସିକି ଗହଳି ଅଛନ୍ତି। ମହାପ୍ରଭୁ ପ୍ରଥମ ଭୋଗି ସାରିଲେଣି। ଲୋକ ଗହଳି ବି ଗହଳିପୂର୍ଣ୍ଣ ଅଛନ୍। ନରେନ୍ଦ୍ର କୁମାର ସାହୁ, ଗାଁ ଗନ୍ତିଆ।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।